ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ବ୍ରହ୍ମାଣ୍ଡ ଠାକୁର। ରତ୍ନଭଣ୍ଡାର ଖୋଲିଥିବାରୁ ଆସନ୍ତା ବର୍ଷକୁ ନୂଆ ସେଟ୍ ଅଳଙ୍କାରରେ ସୁନାବେଶ ପାଇଁ ଦାବି ଜୋର। ମନ୍ତ୍ରୀ କହିଲେ, ଆମର ବି ସେଇ ଇଚ୍ଛା। ରଥ ବାହୁଡ଼ାଠୁ ସୁନାବେଶରେ ବଳିଗଲା ଟ୍ରାଫିକ୍ ଜାମ୍ ସ୍ଥିତି। ଭୁବନେଶ୍ୱର ପୁରୀ ରାସ୍ତାରେ ଘଣ୍ଟା ଘଣ୍ଟା ଫସିଲେ ଯାତ୍ରୀ। ପାର୍କିଂ ଉଛୁଳିବା ପରେ ଗାଡ଼ି ଡାଇଭର୍ସନ ପାଇଁ ନାକେଦମ ପୋଲିସ। ଆଗାମୀ ବର୍ଷକୁ ବର୍ଦ୍ଧିତ ଭିଡ଼ର କେମିତି ହେବ ସମାଧାନ, ତାକୁ ନେଇ ପ୍ରଶ୍ନ। ଲଗାଣ ବର୍ଷାରେ ବେହାଲ ଉତ୍ତର ଓ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ 300 ମିଲିମିଟରରୁ ଅଧିକ ବର୍ଷା ପରେ ଫୁଲୁଛି ଇବ୍ ଏବଂ ଭେଡେନ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଲା ହୀରାକୁଦର 20 ଗେଟ୍। ବନ୍ୟା ସ୍ଥିତି ନାହିଁ କହିଲା ଜଳସମ୍ପଦ ବିଭାଗ। ପୁରୀକୁ ମହାନଗର ନିଗମ ଘୋଷଣା ପରେ ଅନ୍ୟ ପୁରୁଣା ସହର ପାଇଁ ବି ବଢ଼ିଲା ସମାନ ଦାବି। ବାଲେଶ୍ୱର ଏବଂ ଜୟପୁର ପାଇଁ ସ୍ୱର ଉଠାଇଲେ ନେତା ଏବଂ ଜନତା। ମ୍ୟୁନିସିପାଲ କର୍ପୋରେସନ ଘୋଷଣା ପାଇଁ କଣ ରହିଛି ପ୍ରାବଧାନ, ଦେଖିବା ରିପୋର୍ଟ। କିଏ ହେବେ ବିଜେପିର ରାଜ୍ୟ ମୁଖିଆ? ସଭାପତି ନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। କାଲି ନାମାଙ୍କନ, ମଙ୍ଗଳବାର ନିର୍ବାଚନ ସହିତ ଫଳାଫଳ ଘୋଷଣା। ଏପଟେ ରେସ୍ରେ ଚାରି ନେତା, ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ଏଜବାଷ୍ଟନ ଟେଷ୍ଟରେ ବିଜୟ ମୁହାଁ ଗିଲ୍ ବ୍ରିଗେଡ୍। ଘରୋଇ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ବର୍ଷା ବାଧାପ୍ରାପ୍ତ ଶେଷ ଦିନରେ ଭାରତକୁ ଜିତିବା ପାଇଁ ଦରକାର ଆଉ ମାତ୍ର 5 ୱିକେଟ୍। ଜିତିଲେ ବରାବର ହେବ ସିରିଜ୍।